ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଭାଇ, ମୋର ପ୍ରିଭିୟସ୍ ତିନିଟା ଭିଡ଼ିଓରେ ଜଣେ ଭାଇ ଆସି ସବୁବେଳେ ଭାଇ ରିକ୍ୱେଷ୍ଟ କରୁଥିଲେ ମାୟା ଛାୟା ମୁଭିର ଟିଜରର ରିଭ୍ୟୁ କରିବା ପାଇଁ। ଆକ୍ଚୁଆଲି ମୁଁ ସେ ମୁଭି ବିଷୟରେ କିଛି ହେଲେ ମୋର ନଲେଜ୍ ନଥିଲା, ମୁଁ ଜାଣି ବି ନଥିଲି ସେଇଟା ଗୋଟେ ମୁଭି ଅଛି ବୋଲି। ବଟ୍ ତାପରେ ମୁଁ ସର୍ଚ୍ଚ କଲା ପରେ ଜାଣିଲି ଯେ ଏଇଟା ଆକ୍ଚୁଆଲି ଗୋଟେ ସମ୍ବଲପୁରୀ ମୁଭି, ଯାହାର ଟିଜର ଅଲମୋଷ୍ଟ 4-5 ଦିନରେ ରିଲିଜ୍ ହେଇସାରିଲାଣି। ତ ତାପରେ ଆର ଟିଜର ଯେତେବେଳେ ମୁଁ ଆକ୍ଚୁଆଲି ଦେଖିଲି, I was surprised seriously. ମୋତେ ବହୁତ ହିଁ ଭଲ ଲାଗିଲା। ଆଣ୍ଡ ମୁଁ ମାନେ ପ୍ରଥମେ ଭାବିଲି ନା ଏଇଟା ଗୋଟେ ସମ୍ବଲପୁରୀ ମୁଭି ତ, ମାନେ ତାଙ୍କର ପ୍ରଡକ୍ସନ୍ କଷ୍ଟ ସେ ଯେଉଁ ୱେରେ ଦେଖେଇଛନ୍ତି ଆଉ ସେମାନେ ଯେଉଁ ୱେରେ ସେ ଟିଜରକୁ ପ୍ରେଜେଣ୍ଟ କରିଛନ୍ତି, ତ ମୋତେ ଫାଷ୍ଟ ହେଲା ଭାଇ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ହିଁ ଏଇଟା ଯାଉଛି। ମାନେ ମୁଁ ଏଇଟା କହୁନି ଯେ ସମ୍ବଲପୁରୀ ଗୋଟେ ଡିଫରେଣ୍ଟ, ଓଡ଼ିଆ ଗୋଟେ ଡିଫରେଣ୍ଟ, ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଯାଉଛି। ବଟ୍ ତାଙ୍କ ସେଇ ଯେଉଁ କଣ୍ଟ୍ରୋଭର୍ସି ଭିତରେ ମୁଁ ପଶିବାକୁ ଚାହୁଁନି। ଓକେ, ତ ଆମେମାନେ ବି ଏତେ ଭଲ ସିନେମା ଗୋଟେ ବନେଇ ପାରୁଛେ, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ତାର ଟିଜରକୁ ଯଦି ଆକ୍ଚୁଆଲି ଆମେ ଯିବା, ଭିତରେ ଯଦି ପଶିବା, ଦେଖନ୍ତୁ, ଏ ମୁଭିଟା ଆକ୍ଚୁଆଲି ଜୋଜୋ ପ୍ରଡକ୍ସନ୍, ଜୋଜୋ J5 production ବୋଧେ, ଆଣ୍ଡ ତା ସହିତ ସମ୍ବଲପୁରୀ ଫିଲ୍ମସ୍, ଏମାନଙ୍କ କୋଲାବୋରେସନ୍ ଏ ମୁଭି ତିଆରି କରାହେଉଛି। ଏମାନେ ମିଶିକି ଏହାକୁ ପ୍ରଡ୍ୟୁସ୍ କରୁଛନ୍ତି। ଆଣ୍ଡ ଏ ମୁଭିକି ଡିରେକ୍ଟ କରୁଛନ୍ତି ସ୍ପ୍ରିଙ୍କଲର ସନାନୀ। ତ ମୁଁ ବି ତାଙ୍କ ବିଷୟରେ ଏତେ କିଛି ଜାଣିନି। ଆଉ ଏ ମୁଭିରେ ସେ ବି ଆକ୍ଟିଂ କରିଛନ୍ତି, ମୁଁ ତାଙ୍କ ଡିସ୍କ୍ରିପ୍ସନ୍ ହିଁ ଯାହା ଦେଖିଲି। ବଟ୍ ଏଥିରେ ମୁଁ ଖାଲି ଜଣେ କ୍ୟାରେକ୍ଟରକୁ ଜାଣିଛି, ସେ ହେଉଛନ୍ତି ଜୋଜୋ। ସେ ଆକ୍ଚୁଆଲି ପୂର୍ବରୁ କମେଡ଼ି ମୁଭି କରୁଥିଲେ, ମୁଭି ବି କରିଛନ୍ତି, କମେଡ଼ି ସିନ୍ ହିଁ ସେ କରନ୍ତି। ବଟ୍ ଏଥିରେ ତାଙ୍କର ଯେଉଁ ଲୁକ୍ ଅଛି, ଗୋଟେ ଗ୍ୟାଙ୍ଗଷ୍ଟର ଟାଇପ୍ର ସେ ଲାଗୁଛନ୍ତି, ଗୋଟେ ଇଣ୍ଟେନ୍ସ ବାଲା ଲୁକ୍ ଏଥିରେ ତାଙ୍କର ଅଛି। ବଟ୍ ମୋତେ ସବୁଠାରୁ ବେଷ୍ଟ ଲାଗିଲା ଏ ଟିଜରରେ ଟିଜର ପ୍ରେଜେଣ୍ଟେସନ୍ ଆଣ୍ଡ ଟିଜରର ଏଡ଼ିଟିଂ। ଭାଇ, ଆର ଏଡ଼ିଟିଂ ଯିଏ ବି କରିଛନ୍ତି ନା, ମୁଁ କହିଲି ନା ପରଫେକ୍ଟ ଏଡ଼ିଟିଂ। ମାନେ ଏ ଟିଜର ସରିଗଲା, ବଟ୍ ମୁଁ ଆର ଷ୍ଟୋରି ଲାଇନ୍ କିଛି ହେଲେ ବି ଜାଣିପାରିଲିନି। ଆଣ୍ଡ ମାନେ ମୁଁ ଜାଣିପାରିଲିନି ଆକ୍ଚୁଆଲି ମେନ୍ ଥିମ୍। ମୋତେ ଏଇଟା ୱାନ୍ ଟାଇମ୍, ଗୋଟେ ଟାଇମ୍ରେ ଏଇଟା ଗୋଟେ ସସ୍ପେନ୍ସ ମୁଭି ଭଳିଆ ଲାଗୁଥିଲା, ଆଟ୍ the same time ମୋତେ ଏଇଟା ଗୋଟେ ହରର ମୁଭି ଭଳିଆ ବି ଲାଗୁଥିଲା। ଆଣ୍ଡ ଆପଣ ଯେଉଁ କନଫ୍ୟୁଜନରେ ରହୁନାହାନ୍ତି କି ଏଇଟା ଗୋଟେ ହରର ମୁଭି କି ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର, ଭାଇ ଏଇ ଯେଉଁ ସସ୍ପେନ୍ସ ବିଲ୍ଡଅପ୍ କରିବାର କାମ କରୁଛି ଭାଇ ଆର ବିଜିଏମ୍, ଭାଇ ମୁଁ କହିଲି ନା ପରଫେକ୍ଟ ବିଜିଏମ୍। ମାନେ ଆକ୍ଚୁଆଲି ପ୍ରତି ସିନ୍ରେ ଯେଉଁ ବିଜିଏମ୍ ଅଛି, ଆପଣଙ୍କୁ ଲାଗିବ ନାଇଁ ନାଇଁ, ଏ ବିଜିଏମ୍ ମାନେ ଏଇଟା ଆପଣଙ୍କୁ ହରର ଭଳିଆ ହିଁ ଲାଗିବ। ମାନେ ପୁରାପୁରି ଥ୍ରିଲ୍ କରିକି ରଖୁଛି, ଆପଣଙ୍କୁ ପୁରାପୁରି ବାନ୍ଧିକି ରଖୁଛି ସେ ଯେଉଁ ବିଜିଏମ୍। ଆଉ ନାଇଁ ନାଇଁ, ଏଇଟା ଆପଣଙ୍କୁ ଯାହାହେଲେ ଗୋଟେ ହରର ମୁଭି ଭଳିଆ ଲାଗିବ। ମାନେ ସେଇ ଟାଇପ୍ର ଆପଣ କୌଣସି ଜାଗାରେ ବି ନା, ମାନେ ଟିଜରଟା ବହୁତ ହିଁ ଛୋଟ ଅଛି, ବଟ୍ ସେତିକି ଟାଇମ୍ ବି ଆପଣ କେଉଁଠି ହେଲେ ଆଖି ହଲେଇ ପାରିବେନି। ବଟ୍ ମୋତେ ଓଭରଅଲ୍ ଲାଗୁଛି ଗୋଟେ ମର୍ଡ଼ର ମିଷ୍ଟ୍ରି ଉପରେ ହିଁ ଟିଜର ବେଷ୍ଟ ଅଛି। କାରଣ ଆମେ ଫାଷ୍ଟରୁ ଦେଖୁଛେ ଯେ ଜଣକୁ ଖୋଳା ହେଇକି ପୋତା ହେଉଛି, ତାପରେ ଆମେ ଗୋଟେ ମେଡ଼ିକାଲ ସିନ୍ ବି ଗୋଟେ ଦେଖୁଛେ, ଯେଉଁଠିକି ମାନେ ସାଲାଇନ୍ ଚାଲୁଛି। ତାପରେ ଆମେ ଗୋଟେ ସିନ୍ ଦେଖୁଛେ, ଗୋଟେ ପଡ଼ିଆରେ ଜଣେ ଲୋକକୁ ବୋହିକି ନେଇକି ଯାଉଛନ୍ତି। ତ ମୁଁ ଭାବୁଛି ଏଇଟା ଗୋଟେ ମର୍ଡ଼ର ମିଷ୍ଟ୍ରି ହେଇଥିବ। ବଟ୍ ସେମ୍ ଟାଇମ୍ରେ ଆମେ ବି ଗୋଟେ ଦେଖୁଛେ, ମାନେ ଗୋଟେ ଜାଗାରେ ବହୁତ ଜଣ ଆର୍ମି, ମାନେ ପୋଲିସ କି ଆର୍ମି, ସେଇ ଟାଇପ୍ର ସେମାନେ ତାଙ୍କର ପ୍ରେପ୍ କରୁଛନ୍ତି, ତାଙ୍କର ପ୍ରିପାରେସନ୍ କରୁଛନ୍ତି। ଆଣ୍ଡ ଲାଷ୍ଟ ମୋମେଣ୍ଟରେ ଜୋଜୋ ସିଏ ତାଙ୍କର ମାନେ ସେମିତି ଗୋଟେ ଗ୍ୟାଙ୍ଗ ଲିଡର ଟାଇପ୍ର, ସିଏ କିଛି ଲୋକଙ୍କୁ ନେଇକି ଗୋଟେ ଜାଗାକୁ ଯାଉଛନ୍ତି। ତ ମାନେ ବହୁତ ସାରା ସିନ୍ ଆମେ ଦେଖୁଛେ, ଆମକୁ ଖାଲି ମାନେ ସବୁ ସିନ୍ ତ ବହୁତ ଭଲ ଲାଗିଲା। ଆଉ ଯିଏ ବି ଆର ନ୍ୟାରେସନ୍ ଯିଏ ଦେଇଛନ୍ତି, ମୁଁ ଆକ୍ଚୁଆଲି ଏଇଟା ଯେତେବେଳେ ଦେଖିଲି ଏଇଟା ସମ୍ବଲପୁରୀ ଲାଙ୍ଗୁଏଜ୍ରେ ଅଛି, ମୁଁ ତ କିଛି କିଛି ଭାଷା ଜାଣିପାରିଲିନି। ବଟ୍ ତାକୁ ମୁଁ ହିନ୍ଦୀରେ ପୁଣି ଆଉଥରେ ଦେଖିଲି। That B A movie ହିନ୍ଦୀରେ ବି ଆସୁଛି। ଭାଇ, ହିନ୍ଦୀରେ ଆର ଡବିଂ ଯିଏ ଦେଇଛନ୍ତି, ମୁଁ କହିବି ଅସମ୍, ଫ୍ୟାଣ୍ଟାଷ୍ଟିକ୍। କାରଣ ଭାଇ ହିନ୍ଦୀରେ ମୁଁ ଆର ଡବିଂ ଯେତେବେଳେ ଶୁଣିଲି, ମୋତେ କେବେ ହେଲେ ଫିଲ୍ ହେଲାନି ଯେ ଏଇଟା ଭାଇ ଗୋଟେ ଓଡ଼ିଆ ମୁଭି, ମାନେ ଗୋଟେ ସମ୍ବଲପୁରୀ ମୁଭି ଯାହାକୁ ଆମେ ହିନ୍ଦୀରେ ଦେଖୁଛେ, ହିନ୍ଦୀ ଡବ୍ଡ। ଭାଇ, ହିନ୍ଦୀ ଡବ୍ଟା ପୁରା ଅଥେଣ୍ଟିକ୍, ପୁରା ହିଁ ବେଷ୍ଟ ସୁଟ୍ କରୁଥିଲା, ବହୁତ ବଢ଼ିଆ ଲାଗିଲା। ତ ମୁଁ ସେଠୁ ଦେଖିଲା ପରେ ମାନେ ହିନ୍ଦୀରୁ ବି ମୁଁ କିଛି କିଛି ବୁଝିଲି, କାରଣ ସମ୍ବଲପୁରୀ ମୁଁ ଏତେ ଠିକ୍ସେ ବୁଝିପାରେନି। କିନ୍ତୁ ଓଭରାଲି ଯଦି ମୋତେ ପଚରା ହେବ ନା, ଓଭରାଲି ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ତାର ପ୍ରଡକ୍ସନ୍ କଷ୍ଟ ମୋତେ ବହୁତ ଭଲ ଲାଗିଲା, ତାର ଥିମ୍ ମୋତେ ଭଲ ଲାଗିଲା, ଟିଜରର କନସେପ୍ଟ ମୋତେ ଭଲ ଲାଗିଲା, ଆକ୍ଟିଂ ମୋତେ ଭଲ ଲାଗିଲା, ବିଜିଏମ୍ ଭାଇ ନେକ୍ସଟ ଲେଭେଲ୍ ଫାଡ଼ି ଦେଇଛନ୍ତି। ତ ମୁଁ ଭାବୁଛି ମୁଭିର ଟ୍ରେଲର ଯେତେବେଳେ ଆସିବ, ଆମେ ଆଉ କିଛି ଡିଟେଲ୍ସରେ ମୁଭି ବିଷୟରେ କଥାବାର୍ତ୍ତା ହେବା, କାରଣ ଏବେ ଟିଜର ହିଁ କେବଳ ଆସିଛି। ମୁଭି ଜାନୁଆରୀ 2026ରେ ହିଁ ରିଲିଜ୍ ହେବାର ଅଛି। ଯଦି ଏ ସାଇଡ଼୍ରେ ତ ଯଦି ମୁଭି ରିଲିଜ୍ ହେଲା, ତାହେଲେ ମୁଁ ସିଓର ଏ ମୁଭି ଦେଖିବାକୁ ଯିବି। କାରଣ ମୋ ମନ ଭିତରେ ତ ଭାଇ ଏଇଟା ଗୋଟେ ଇଣ୍ଟରେଷ୍ଟ ଫ୍ୟାକ୍ଟର ଗୋଟେ ଜେନେରେଟ୍ କରିଦେଲା, ଭାଇ ମୁଭି କିଛି ନା କିଛି ତ ଗୋଟେ ହେବ, ମାନେ ଯେଉଁ ଟାଇପ୍ର ମାନେ ବିଲ୍ଡଅପ୍ କରିଛନ୍ତି। ତ ଦେଖାଯିବ ଆର ଟ୍ରେଲର ଆସିଲେ ଆମେ ଆଉ ଟିକେ ଡିଟେଲ୍ସରେ କଥାବାର୍ତ୍ତା ହେବା। ବଟ୍ ମୋ ତରଫରୁ ଏ ଟିଜର ଭାଇ ହ୍ୟାଟ୍ସ ଅଫ୍, ବହୁତ ହିଁ ବଢ଼ିଆ କାମ କରିଛନ୍ତି, ସିରିୟସଲି ଟ୍ରେମେଣ୍ଡସ୍ ୱାର୍କ। ତ ଦେଖାଯାଉ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.